ଭାଇନା, ଗୁଡ୍ ମର୍ଣ୍ଣିଂ।
ମର୍ଣ୍ଣିଂ। ଅଧବସ୍ଥା କାହାକୁ ଫେରିନି।
ଭାଇନା ଆଜି ଯାଇଛନ୍ତି। ଏଇଠି କ'ଣ କହିଲ, ଏଇଠି ସେ ସେତେବେଳେ ଗେଟି ଗୁଡ଼ା ଦେଖାଯାଉଛି, ସେ ବାହାରିଯିବ। ଯୋଉ ପହଁରା ମାରିଲେ ବାହାରିଯିବ ନାଇଁ? ପହଁରା ମାରିଲେ ବାହାରିଯିବ।
ନା, ମୁଁ ତା ବାଗେଇଦେଲି।
ହଁ, ଏଠି ସିମେଣ୍ଟ ଘର ଦିଆ ଚାଲିଛି। ଆମ ରାସ୍ତା ପୁରା ଚକାଚକ ହେଇଗଲା।
ପତଳା କରି ଖସିବ ଗୋଡ଼, ଚୁଳି ଲାଗିବ।
କାଲି ମାଲ ବୋଧେ ଯୋଗେଇ ପାରିଲେନି, ସେ ପାଇଁ ଲେଟ୍ ହେଇଗଲା ବୋଧେ କାମ, ନା କ'ଣ?
ସେ ତାର ଡିଜେଲ ସରିଗଲା।
ଓହୋ, ସେ ନା ବହୁତ ରାତି ହେଲା, 7:30 ତ ହେଇଗଲା ନାଇଁ?
ହେଇଗଲା।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। ତ ଆଜି 3 ଦିନ ପରେ ବ୍ଲଗ୍ ବନାଉଛି। ତ ସ୍କୁଲ ଫଙ୍କସନ୍ ଗୁଡ଼ାକ ଭିଡ଼ିଓ ସୁଟ୍ କରିଥିଲି ଯେଉଁ ସବୁ, ସେସବୁ ଥିଲା। ସୋ ମୁଁ ଜଲ୍ଦି ଚାଲ। ସୋ ମୁଁ ଆଉ ବ୍ଲଗ୍ ବନଉନଥିଲି। ତ ଆଜ୍ ୱେଲ୍ ଏଜ୍ ମୋ ଝିଅ ସ୍କୁଲ ଯାଉଛି ଆଉ ମୋ ଝିଅକୁ ମୁଁ ବସ୍ ଷ୍ଟପ୍କୁ ଛାଡ଼ିବା ପାଇଁ ନେଉଛି। ତ ଆପଣମାନେ ଫାର୍ଷ୍ଟ ଅଫ୍ ଅଲ୍ ଆପଣମାନେ କେମିତି କ'ଣ ଅଛନ୍ତି? ଭଲ ନିଶ୍ଚୟ ଥିବେ ସମସ୍ତେ। ଏମିତି ଭଲରେ ଥାଆନ୍ତୁ, ହସୁଥାନ୍ତୁ, ଖୁସିରେ ଥାଆନ୍ତୁ, ସମସ୍ତଙ୍କୁ ହସଉଥାନ୍ତୁ। ସୋ ଚାଲି ଏବେ ଝିଅକୁ ନେଇକି। ଆଉ ଆଜି ଦେଖିପାରୁଥିବେ ମୁଁ ପୁରା ଫ୍ରେଶ୍। ତ ମୁଁ ଆଜି ସକାଳୁ ଗାଧେଇ ପଡ଼ିଛି, ବହୁତ ଜଲ୍ଦି ଟିକେ ଉଠିଥିଲି, ସୋ ଗାଧେଇ ପଡ଼ିଛି ଆଉ ଝିଅକୁ ଛାଡ଼ିବା ପାଇଁ ଆସିଛି। ଆଉ ଛୁଟି ତ ଥିଲା ଜାଣିଥିବେ। ଧନ ପାଣି ବୋଟଲ ହେଲା, ଓହୋ, ଫ୍ରିଜରେ ପୁରେଇଥିଲା। ଗୋଟେ ଛୁଆ ରାତି ସାରା ଫ୍ରିଜରେ ରଖିକି ପାଣି ନେଇକି ଯାଉଛି। ସେ ନେବେ। ତ 3 ଦିନ ହେଲା, 4 ଦିନ ପୁରା ସ୍କୁଲ ବନ୍ଦ ଥିଲା। ତ ପିଲା ପୁରା ମାନେ ଫୁଲ୍ ରେଷ୍ଟ ନେଉଥିଲେ ଘରେ। ତ ଆଜି ଧନ ସତ ନୁହଁ, ଆଜି ପୁଣି ସ୍କୁଲ ଯାଉଛନ୍ତି। ତ ଆଜି ଧନ ଉଠିବା ବହୁତ ଲେଟ୍ କଲା ଟିକେ, 4 ଦିନ ହେଲା ଶୋଇପଡ଼ିଥିଲା। ତ ଆଜି ଟିକେ ତାକୁ ଉଠିବା ପାଇଁ ଲେଟ୍ ହେଲା। ଯାହା ବି ହଉ, ଆଉ ମୋର କିନ୍ତୁ ଝାଡ଼ୁ ଫାଡ଼ୁ ମାରିନାହିଁ ସେମିତି କିଛି ବାହାର ପଟେ। ଆମ ରାସ୍ତା ବି କାମ ହେଉଥିଲା, ତ ବ୍ଲଗ୍ ବନେଇବା ପାଇଁ ମୋତେ ବି ସମୟ ହେଲା ନାହିଁ। ଆଉ ତାପରେ ସେଗୁଡ଼ାକ ତ ଥିଲା ଭିଡ଼ିଓ ଗୁଡ଼ାକ। ଆଉ କାଲି ରୋଡ଼ ବନା ସରିଗଲା, 3 ଦିନ ହେଲା ରୋଡ଼ ବନା ହେଉଥିଲା। ଏଇଆ ହେଉଛି କାମ। ତ ଚାଲନ୍ତୁ, ଆଜିର ବ୍ଲଗ୍ କ'ଣ ଅଛି ଆଉ ଦିନଟା କେମିତି କ'ଣ କଟୁଛି ଆପଣମାନେ ଦେଖନ୍ତୁ। ଆଉ ଦେଖିବା ପୂର୍ବରୁ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଏମିତି ଆମକୁ ଭଲ ପାଇବା ଦେଉଥାନ୍ତୁ। ଆମ ତରଫରୁ ଆପଣମାନଙ୍କୁ ଢେର ସାରା ଭଲ ପାଇବା। ସୋ ଚାଲି ଝିଅକୁ ଛାଡ଼ିକି ଆସିଲେ ପୁଣି ଆପଣମାନଙ୍କ ସହିତ କଥା ହେବି, ନା କ'ଣ କହୁ ଧନ? ହଁ, ଏଣ୍ଡୁ କାଇକି। ସୋ ଫ୍ରେଣ୍ଡସ୍, ଏବେ ତ କାମ ଦାମ ସରିଯାଇଛି, ଝିଅ ସ୍କୁଲ ପଳେଇ ଯାଇଛି। ଆଉ କାଲି ଯେଉଁ ରୋଡ଼ କାମ ହେଉଥିଲା, ସେ ଯେଉଁ ଆମ ସେ ପୋଲ୍ ପାଖରେ କି ଆମ ଦୁଆର ମୁହଁ ପୋଲ୍ ପାଖରେ, ତ ମୁଁ କାଲି ଶୋଇ ପଡ଼ିଲି ଆସି ଖରାବେଳେ। ଆଉ ସେ କ'ଣ ମୁଣ୍ଡିଆ ଟିକେ ଛାଡ଼ି ଦେଇଛନ୍ତି। ଆଉ ଲେବର ମିସ୍ତ୍ରୀ ସବୁ ଠକ ନୁହନ୍ତି, ତାଙ୍କର ନ ଦେଖିବୁ ତ ସେଟା ଆମେ ଇଣ୍ଡିଭିଜୁଆଲ୍ ନୁହଁ, ସେଟା ତ ମାନେ 5 ଜଣିଆ କଥା, ତ ତାଙ୍କୁ କିଛି କହି ହେବନି ସେମିତି କରିକି। ତ ଏମିତି ମୁଁ ଭଲରେ କହିଲି। ସେ ଆଜି ଆସିଥିଲେ ସିମେଣ୍ଟ ଘର ଦେବାକୁ। ମୁଁ କହିଲି, ତ ଦେଖନ୍ତୁ, ଏଇଠି ଛାଡ଼ି ଦେଇଛ ଖାଲି ଗେଟି ଗୁଡ଼ା, ଚିପ୍ସ ଗୁଡ଼ାକ ଦେଖାହେଉଛି, ତ ତାକୁ ଆଉ ଟିକେ ଖାଲି ମୋଟା ଘୋଳ ଦେଇକି ଦେଇଦିଅ। ତ ସେ ଦେଉଛନ୍ତି, ଚାଲନ୍ତୁ ଦେଖିବା।
ପୁରା ଲଗା ଅଧା ନେଇକି କ'ଣ?
ଭାଇନା, ଗୁଡ୍ ମର୍ଣ୍ଣିଂ।
ମର୍ଣ୍ଣିଂ। ଅଧବସ୍ଥା କାହାକୁ ଫେରିନି।
ଭାଇନା ଆଜି ଯାଇଛନ୍ତି। ଏଇଠି କ'ଣ କହିଲ, ଏଇଠି ସେ ସେତେବେଳେ ଗେଟି ଗୁଡ଼ା ଦେଖାଯାଉଛି, ସେ ବାହାରିଯିବ। ଯୋଉ ପହଁରା ମାରିଲେ ବାହାରିଯିବ ନାଇଁ? ପହଁରା ମାରିଲେ ବାହାରିଯିବ।
ନା, ମୁଁ ତା ବାଗେଇଦେଲି।
ହଁ, ଏଠି ସିମେଣ୍ଟ ଘର ଦିଆ ଚାଲିଛି। ଆମ ରାସ୍ତା ପୁରା ଚକାଚକ ହେଇଗଲା।
ପତଳା କରି ଖସିବ ଗୋଡ଼, ଚୁଳି ଲାଗିବ।
କାଲି ମାଲ ବୋଧେ ଯୋଗେଇ ପାରିଲେନି, ସେ ପାଇଁ ଲେଟ୍ ହେଇଗଲା ବୋଧେ କାମ, ନା କ'ଣ?
ସେ ତାର ଡିଜେଲ ସରିଗଲା।
ଓହୋ, ସେ ନା ବହୁତ ରାତି ହେଲା, 7:30 ତ ହେଇଗଲା ନାଇଁ?
ହେଇଗଲା, ଡିଜେଲଟା ସରିଗଲା।
କାଲି ପୁରା ହୋଲ୍ ଡେ ବୋଧେ ଭାଇନା ଏଇଠି ଅଛନ୍ତି। ଖରାବେଳେ ଖାଇବା ପିଇବା?
ଦେଲାନି ଆଉ ଉପାସ ରହିବି।
ନା, ମିଛ, କିଛି ବ୍ୟବସ୍ଥା ହେଇଥିବ ନା ଆଉ।
ହଁ।
ଏଇଠି, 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 ଏଇ ସେ
ବାଇକ୍ ଗଲା।
ନା, ଯିବ ନା।
ନା, ସମ୍ଭବ ନା।
ବିଶାଳ ନେଇକି ଯାଇଛି।
ଆଜି ନା ଆଜି?
ଚଢ଼ିକି, ଚଢ଼ିକି।
ଏବେ?
ନା, ଚଢ଼ିକି ନୁହେଁ, ଗଡ଼େଇକି। ମୁଁ ମନା କଲି, କହିଲି ଏଇଟା ଶୁଖିଲେ କ'ଣ ହବ ସେପଟ ଇଏ। ସେ ତା ସ୍ତ୍ରୀ କହୁଛି, କହିଲେ ଚାଲ ମ, ତମେ ଚାଲ।
ତ ଯୋଉଠୁ ଯାହା ଛାଡ଼ିଛନ୍ତି ତାକୁ ଟିକେ ଘୋଳ ଦେଇ ଦେଇ ପଳେଇ ଯାଉଛନ୍ତି। ଆଉ ତ ଯିବା, ମୋର ଏତିକି କପଡ଼ା ଭିଜା ହେଲାଣି ଦୁଇଟାରେ। ତ ଯିବା ଏବେ ଧୁଆ ଧୋଇ କରିବା। ଆଉ ଇଏ ତ ମ୍ୟାଡ଼ାମ୍ ତ ଆମର ଉଠି ନାହାନ୍ତି, ଟିଟ ଉଠିନା। ମୋ ଝିଅ ତ ସ୍କୁଲ ପଳେଇଲାଣି, ଆଉ ଏ ଟିଟ ଉଠି ନାହିଁ, କେତେବେଳେ ଉଠିବ, ପୂଜାପୂଜି ଟିକେ କରିବ। ଏଇ, ଉଠିବୁ ନାହିଁ କି ବେ ଆଜି? ଓଇ, ଉଠିବୁ ନାହିଁ କି ବେ? ଆଁ, କି ନିଦ! ଆଁ, ଶୋଇବୁ କି ଏବେ? ଶୋଇବୁ କି ଆଉ? ହଉ ଶୋ। ହଉ ମ୍ୟାଡ଼ାମ୍ ଶୁଅନ୍ତୁ, କେତେ ସମୟ ଶୋଉଛନ୍ତି। ତ ମୋର ଟିକେ ପୂଜା ଅଛି ବୋଲି ଡାକିବା କଥା, ତା କେତେବେଳେ ଉଠୁଛି ଉଠୁ, ଟିକେ ପୂଜା କରିବେ। ସେ ଟାଇମ୍ ଆସି ହେଇଯାଇଛି 11:45, ହଁ, 11:45 ହେଇଗଲାଣି। ଆଉ ଏବେ ତ ଭାତ ଦେଖିପାରୁଥିବେ ସିଟି ଦେଉଛି। ଆଜି ଗ୍ୟାସ୍ରେ ବସେଇଦେଲି, କାରଣ ଲେଟ୍ ହେଲାଣି। ଧନୁ ଯାଇକି ନେଇକି ଆସିବି। ଆମ ରୋଡ଼ଟା ବନା, ସେଠି ବାଉଁଶ ଫାଉଁଶ ବି ବାନ୍ଧିଛନ୍ତି, ତ ସେ ଆସିପାରିବନି। ସେ ପାଇଁ ଆଜି ଗ୍ୟାସ୍ ଇଣ୍ଡକ୍ସନ୍ ଦୁଇଟା ଆଗ ୟୁଜ୍ କରୁଛି। ତ ଇଣ୍ଡକ୍ସନ୍ରେ ଆଜି ଦହି କଖାରୁ, ବୋଇତ କଖାରୁ, ବାଇଗଣ ତାକୁ ପକେଇ ଗୋଟେ ତରକାରୀ କରିବି। ଆଉ ସେଠି ସୋୟାବିନ୍ ରଖିଛି, ଆଳୁ ବି ବଏଲ୍ କରିନେଇଛି। ତ ସୋୟାବିନ୍ ଆଳୁ ତାକୁ କଷା କରିବି। କରିକି ଆଉ ତ ସରିବନି, ଝିଅ ଆସି ସାରିଲା ପରେ ଯାଇ କିଛି କରିବି। ତ ଟାଇମ୍ ହେଇଗଲାଣି, ଏଇଟା ଖାଲି ବନ୍ଦ ବାନ୍ଦ କରିଦେଇକି ପଳେଇବି, ତାକୁ ନେଇକି ଆସିବି। ଛୁଆ ଲୋକ ଆସିପାରିବ ନାହିଁ, ବାଉଁଶ ବନ୍ଧା ହେଇଛି। ତାପରେ ଖରା ବି ବହୁତ ଜୋରସେ ହେଉଛି ନା, ଆଉ ବ୍ୟାଗ୍ ନେଇକି ସେ ଆସିଲା ବେଳେ ତାକୁ ବହୁତ କଷ୍ଟ ହେଉଛି। ବଡ଼ ଲୋକଙ୍କୁ ଏତେ କଷ୍ଟ ହେଉଛି, ତ ଛୋଟ ଛୁଆଙ୍କୁ ପୁଣି ଫୋର୍ଥ ମାନେ ଥାର୍ଡ଼ ଫ୍ଲୋରରେ ତାଙ୍କର କ୍ଲାସ୍ ହେଉଛି। ସୋ ସେ ତ ଆସିପାରିବ, ଆସୁଛି ତ ହେଲେ କଷ୍ଟ ହେଉଛି ଛୁଆ ଲୋକ। ତ ମୁଁ ଚାଲିଯିବି, ଯାଇକି ନେଇକି ଆସିବି। କେତେବେଳେ ଯାଉଛି, କେତେବେଳେ ଜଲ୍ଦି ବି ପଳେଇ। ଆଉ ଆଜି ଭାବୁଛି ଯାଉଛି, ବନ୍ଦ ବାନ୍ଦ କରିଦେଇକି ଯିବି, ଆସିକି ସବୁ ଫୁଟାଫୁଟି କରିବି। ଆଉ ତ ଦେଖିପାରୁଥିବେ, ଏଇଟା ହେଇଗଲାଣି। ତେଲ ଟିକେ ସନ୍ତୁଳି ଦେଇକି ତାକୁ ଦେଇଦେଇଛି। ଏବେ ଯିବା। ଆଉ ଏଠି ସବୁ କାଟି କୁଟିକି ସବୁ ରଖିଛି, ଦେଖନ୍ତୁ। ରସୁଣ ଛେଚି ଦେଇଛି, ଆଉ ପିଆଜ ଟମାଟୋ ତାକୁ ବି କାଟିକି ରଖିଛି। ସବୁ ହେଇକି ରହିଛି, ଖାଲି ଆସିବି ସଙ୍ଗେ ସାଙ୍ଗେ। ଧନ ଆସିଲେ ଟିକେ ତାକୁ ଗ୍ଲୁକୋନ୍ ପାଣି ଦେବି, ସେ ଟିକେ ଧୁଆ ଧୋଇ ହେଇକି, ପାଣି ପିଇକି ଧୁଆ ଧୋଇ ହେବ, ହେଇକି ତାପରେ ଅଧଘଣ୍ଟା ଖଣ୍ଡେ ଲାଗିବ ଆଉ ରୋଷେଇ। ଖାଲି ଖାଇବା ପିଇବା ଶୋଇବା, ଆଉ କ'ଣ। ତ ଯିବି ଏବେ। ଭାତ ସିଟି ସରିଗଲା, ହେଇଗଲାଣି, ଚାରି ପାଞ୍ଚଟା ଖଣ୍ଡ ମାରିଦେଲାଣି। ତ ଯିବା ଏବେ। ତ ଏବେ ଚାଲିଲି ଝିଅକୁ ଆଣିବା ପାଇଁ। ଆଉ ଗୋଟେ କଥା ଭୁଲି ଯାଇଛି। ତ ମୋ ଭଉଣୀର ଗୋଟେ ଝିଅ ହେଇଛି, ମୋ ସାନ ଭଉଣୀ, ମାନେ ମୋ ତଳଟା, ଯିଏ କହୁଥିଲି ବ୍ୟାଙ୍କରେ ସେ ଜବ୍ କରୁଛନ୍ତି, ତ କେନ୍ଦ୍ରାପଡ଼ା ଆଉ ଗ୍ରାମୀଣ ବ୍ୟାଙ୍କ, ତ ତା ଦେହରେ ମ୍ୟାନେଜର୍ ଅଛି। ତ ତାର ଗୋଟେ ଝିଅ ହେଇଛି। ସେ ବର୍ତ୍ତମାନ ଭୁବନେଶ୍ୱର, ତାଙ୍କ ହଜବେଣ୍ଡ ତ ରେଲୱେରେ ଅଛନ୍ତି, ତ ତାଙ୍କର ସେ ରେଲୱେ ହସ୍ପିଟାଲରେ ହିଁ ହେଇଛି। ଆଉ ତାର ଗୋଟେ ଝିଅ ହେଇଛି। କ'ଣ କରିବା, ସମସ୍ତେ କହୁଛନ୍ତି ତୋ ଝିଅ ଆସି ସାରିଲା ପରେ ସବୁ ଝିଅଙ୍କୁ ନେଇକି ଆସୁଛି। ତ ଝିଅ ହେବା ବହୁତ ଖୁସିର କଥା। ତାପରେ ଫାଷ୍ଟ ଟାଇମ୍ ଝିଅ ହେବା ଆହୁରି ବି ଭଲ। ତ ତାକୁ ଏତିକି ଟିକେ ବ୍ଲେସିଂସ୍ ଦିଅନ୍ତୁ କି ମାନେ ତାର ଦେହ ଭଲ ରହୁ, ସବୁବେଳେ ହସୁଥାଉ, ଭଲ ପିଲାଟେ ହଉ। ତ ମୁଁ ତାର ଫଟୋ ଆପଣମାନଙ୍କୁ ମାନେ ଏଇ ଭିଡ଼ିଓରେ ତାକୁ ଫଟୋଟା ସେଣ୍ଡ କରିଦେବି। ତ ସିଏ ମୋତେ ବି ଡାକୁଥିଲା ଯିବା ପାଇଁ, ତ ଯାଇ ହେଲା ନାହିଁ।
ଝିଅକୁ ଟିଟୋକୁ ଏଠି ଛାଡ଼ିକି ତ ଯାଇ ହେବନି। ତାପରେ ଏଠି ଟିକେ କାମଧନ୍ଦା ଟିକେ ହେଉଥିଲା, ସୋ ମୁଁ ଆଉ ଯାଇପାରିଲିନି। ଆଉ ତାର କାଲି ହେଇଛି, ଝିଅ ସର୍ଜରୀରେ ହେଇଛି, ଆଉ ସେ ଏବେ ହସ୍ପିଟାଲରେ ତ ଅଛନ୍ତି। ଆଉ ତାର ଭିଡ଼ିଓ ତ ବନେଇ ପାରିବିନି, ଆଉ ଫଟୋଟା ତା ପାଖକୁ ଯାଇଥିଲେ ତ ଭଲ ବ୍ଲଗିଂ ହେଇଥାନ୍ତା, ବ୍ଲଗ୍ଟା ହେଇଥାନ୍ତା। ସୋ ତାର ଫଟୋଟା ଆପଣମାନଙ୍କୁ ସେଣ୍ଡ କରିଦେମି। ଏତିକି ତାକୁ ଟିକେ ଆଶୀର୍ବାଦ ସମସ୍ତେ କରନ୍ତୁ, ଭଲ ପିଲାଟେ ହଉ, ଜୀବନରେ ଭଲ ମଣିଷଟେ ସିଏ ହଉ। ତ ଏବେ ଏବେ ଜନ୍ମ ହେଇଛି, ତାର ସେ କ'ଣ ଜାଣିବ? ତ ଏବେ ସବୁବେଳେ ଖାଲି ତାକୁ ଟିକେ ଆସିବାରେ ସବୁବେଳେ ହସୁଥାଉ। ତ ବାସ୍, ଚାଲନ୍ତୁ, ଏବେ ମୁଁ ବାହାରି ଆସିଛି ଝିଅକୁ ଆଣିବା ପାଇଁ। ମୋ ଝିଅର ଖୁସି କହିଲେ ନ ସରେ, ତାର ଭଉଣୀ ହେଇଛି ବୋଲି। ସବୁବେଳେ କହୁଥିଲା ଭାଇ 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 ହବ ବୋଲି, ତାପରେ ଭଉଣୀ ହେଇଗଲା ବି ସେ ଖୁସି। ଝିଅ ପିଲା ଟିକେ ହେଲେ ଖୁସି ତାଙ୍କର। ଆଉ ଆମ ଭଉଣୀଙ୍କର, ବଡ଼ ଭଉଣୀର ଯାହା ଦୁଇଟା ପୁଅ, ଆଉ ମୋ ଉପରେ ଯେଉଁ ଭଉଣୀ ତାଙ୍କର ଗୋଟେ ପୁଅ ଗୋଟେ ଝିଅ। ମୋର ତ ଗୋଟେ ଝିଅ ଜାଣିଥିବେ, ଆଉ ୟାର ବି ସେ ଝିଅ ହେଲା। ଏବେ ରିସେଣ୍ଟ ବି ମୋ ସାନ ବାପାଙ୍କ ଝିଅର ବି ଝିଅ ହେଇଛି। ତ ଖାଲି ଝିଅ ଝିଅ ହେଉଛି। ଚାଲନ୍ତୁ, ଉପରବାଲାଙ୍କର ଯାହା ଇଚ୍ଛା ସେଇଆ ତ ହେବ। ତାଙ୍କ ଇଚ୍ଛା ପାଖର ଆମର କ'ଣ ଇଚ୍ଛା? ବହୁତ ହିଁ ଖରା ହେଉଛି। ଯାହା ଝିଅକୁ ନେଇକି ଆସିଲେ କଥା ହେବା। ସୋ ଫ୍ରେଣ୍ଡସ୍, ତ ଏବେ ଆସିକି ଆମେ ଖାଇଲୁଣୁ। ଝିଅକୁ ତ ନେଇକି ଆସିଲି, ରୋଷେଇ ଅଧା ସାରିକି ଯାଇଥିଲି, ଆଉ ଆସିକି ଅଧା କରିଦେଲି। ତ ଭୋକ ଏତେ ଜୋରସେ ଲାଗିଲାନି। ଆଜି ସକାଳୁ ଗାଧୁଆ ହେଇଥିଲା, ଆଉ ସକାଳୁ ବି ଆଜି ଖାଇବା ସରିଯାଇଥିଲା। ତ ଭୋକ ବହୁତ ଜୋରସେ ଲାଗିଥିଲା। ଝିଅକୁ ସେଠି ଯାଇକି ଠିଆ ହେଲି ବୋଧେ ଧନ 20-25 ମିନିଟ୍ ଖଣ୍ଡେ ମୁଁ ଠିଆ ହେଇଛି, ଜାଣିଛୁ ନା? ସେଠି ଯାଇକି ଠିଆ ହେଲି, ଏତେ ଜୋରସେ ଖରା ହେଉଛି ଯେ ଆଉ ଗୋଟେ ଦୋକାନ ପାଖରେ ଛାଇ ତ ହେଉଛି, ହେଲେ ବସିବା ପାଇଁ କିଛି ନାହିଁ। ତ କାଲି ମାନସ ଦୋକାନ ଯାଇ ଗୋଟେ ଟୁଲ୍ ନେଇକି ପକେଇ ବସିଲି। ତ ଏତେ ଜୋରସେ ଭୋକ ଲାଗିଲା, ଆସିକି ଗୋଟେ ବର୍ଫି ବିସ୍କିଟ୍ ଖାଇଲି, ଖାଇ ପାଣି ପିଇଲି। ତାପରେ ଯାହା ଫୁଟା ଫୁଟି କରିବା ପାଇଁ ଥିଲା ତାକୁ ସବୁ କାଞ୍ଜି ଯେଉଁ ଦହି ତରକାରୀ କରିଥିଲି ତାକୁ ଫୁଟେଇଲି, ଆଉ ସୋୟାବିନ୍ ତରକାରୀ ତାକୁ ସେଭଳିଆ କଲି। କରିକି ଏବେ ଖାଉଛୁ। ଆମ ଝିଅ ତ ସୋୟାବିନ୍ ତରକାରୀ ଫେଭରାଇଟ୍। ଆମେ ଖାଇ ବସିଲୁଣୁ। ଦେଖିପାରୁଥିବେ, ଇଏ ହେଲା ସୋୟାବିନ୍ ତରକାରୀ, ସେ ହେଲା ଦହି ତରକାରୀ। ଆଉ ପେସେନ୍ସ ନାହିଁ, ତେବେ ଆମେ ଖାଉଛୁ। ମୁଁ ଜୁଆର ହେଇ ଟିକେ ଖାଏ, କିନ୍ତୁ ମୋ ଝିଅ ସବୁବେଳେ ଆଗୁଆ ଖାଇଲେ ଅଇଁଠା କରିଦେଉଛି। ଆଉ ଜୁଆର ହବ କ'ଣ କରିବ? ଭଲ ଅଛି, ଏକଦମ ଫାର୍ଷ୍ଟ କ୍ଲାସ୍।
ଏକଦମ।
ସୋୟାବିନ୍ ତରକାରୀ ତାର ବହୁତ ହିଁ ଫେଭରାଇଟ୍। ସବୁବେଳେ କହେ ସୋୟାବିନ୍ ତରକାରୀ କର।
ଏକଦମ ଲୋ ଷ୍ଟାଣ୍ଡାର୍ଡ।
ଏକଦମ ଲୋ କ୍ୱାଲିଟି।
ଲୋ।
ଖାଉଛୁ କାହିଁ ଲୋ କ୍ୱାଲିଟି? ଝୋଳ କ'ଣ କରୁଛି? ମୁଁ କଷା ଭଳିଆ କରୁଛି, ଖାଲି ଅଳ୍ପ ଟିକେ। ଦହି ଟିକେ ନା, ଖରାଦିନ ଦହି ଖାଇବା ଭଲ ଧନ, ଜାଣିଛୁ?
ତ ଲଙ୍ଗ ଟର୍ମ ବହୁତ ହେଇଯାଉଛି, ସେଇଥିପାଇଁ ଆମେ ବେଶୀ ଭିଡ଼ିଓ କରିଦେବୁ ନା।
ବହୁତ ଜୋରେ ଭୋକ ଲାଗିଥିଲା, ଆଉ ଭୋକରା ସମୟକୁ କାଞ୍ଜି ହେଇଛି, ଦହି ତରକାରୀ ଓ ବଢ଼ିଆ ଲାଗୁଛି। ବେଶୀ ଖଟା ହେଇନି, ଖଟା ଟିକେ ହେଇଥିଲେ ଭଲ ଲାଗିଥାନ୍ତା। ଆମ ଟିଟର ଧନର ଭଲ, ମୋତେ ଟିକେ ଖଟା ଭଲ ଲାଗେ। ସୋ ଖଟା ତ ହେଇନି, କ'ଣ କରିବା?
ସାଲା ସୋୟାବିନ୍।
ଖାଇସାରେ ଆପଣମାନଙ୍କ ସହିତ ପୁଣି ଦେଖା କରିବା, କଥା ହେବା।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଆଣ୍ଡ ପ୍ଲିଜ୍ କମେଣ୍ଟ କରନ୍ତୁ।